ଆରେ, ସେ ମୋ ସହିତ ଥଟ୍ଟା ପ୍ରେମ କରିନାହାନ୍ତି ତ? ଆରେ, ମୁଁ ଏବେ କ'ଣ କରିବି? ସେ ତ ଆସିବା କଥା। ଆରେ, ଏପର୍ଯ୍ୟନ୍ତ କାହିଁକି ଆସିଲେନି? ମୁଁ କ'ଣ କରିବି? ମୋ ମନରେ କେତେ କ'ଣ ନା ଭାବୁଛି। ମୁଁ ଏବେ କ'ଣ କରିବି କିଛି ଜାଣିପାରୁନି। ମୋ ମନର ରସିକ ଜମାରୁ ଆସିଲେନି।
ଆଲେ ଅପା।
ହଁ।
ତୁମେ ପାଗଳିଙ୍କ ପରି ମନେ ମନେ ଗୁଣୁ ଗୁଣୁ ହେଇ ଏପଟେ ସେପଟେ କାହାକୁ ଚାହିଁ ରହିଛ ଲୋ?
ଆଲେ ସଖୀ।
ହଁ।
ମୋ ନା ସେ ମୋ ମନ ରସିକକୁ ମୁଁ ଏଇଠି ଦେଖା କରିବା ପାଇଁ କଥା ଦେଇଥିଲି, ହେଲେ ସେ ପର୍ଯ୍ୟନ୍ତ ଆସିଲେନି ଲୋ ସଖୀ।
ଆଲେ ଅପା।
ହଁ।
ତମେ କାହା କଥା କହୁଛ ଲୋ?
ଆଲେ ସଖୀ।
ହଁ।
ମତେ ଯିଏ ସେ ହିଂସ୍ର ଜନ୍ତୁ ରକ୍ଷା କରିଛି, ସେ ହିଁ ମୋର ମନର ମଣିଷ। ମୁଁ ତାଙ୍କୁ ବହୁତ ଭଲ ପାଏ ସଖୀ। ହେଲେ ସେ ତ ମୋତେ କଥା ଦେଇଥିଲେ ଆଜି ଆଉ ଥରେ ଦେଖା କରିବା ବୋଲି, ହେଲେ ସେ ପର୍ଯ୍ୟନ୍ତ ଆସିଲେନି ଲୋ ସଖୀ।
ଆଲେ ଅପା।
ହଁ।
ତମେ ତାକୁ ଜାଣିଛ? ତାକୁ ଚିହ୍ନିଛ? ଆଲେ ଅପା।
ହଁ।
ତା ପରିଚୟ ପଚାରି ବୁଝିଛ?
ଆଲେ ସଖୀ।
ହଁ।
ତୁମେ ମାନେ ଠିକ କହିଲ। ମୁଁ ତାଙ୍କୁ ମନ ଦେଲି, ଭଲ ବି ପାଇଲି, ହେଲେ ତାଙ୍କୁ ତାଙ୍କ ପରିଚୟ ପଚାରିବା ମୁଁ ତ ଭୁଲି ଯାଇଛି।
ଆଲେ ଅପା।
ହଁ।
ଅଜଣା ଲୋକକୁ ଭଲ ପାଇବାଟା ଅନ୍ଧକାରରେ ବାଡ଼ି ବୁଲିବା ସମାନ ଅପା।
ସତରେ ଲୋ ସଖୀ, ତୁମେ ସମସ୍ତେ ତ ସତ କହୁଛ। ହେଲେ ଆଜି ତ ସେ ନିଶ୍ଚୟ ଆସିବେ, କାହିଁକି ନା ମତେ ସେ କଥା ଦେଇ ଯାଇଥିଲେ। ସେ ନିଶ୍ଚୟ ଆସିବେ। ମୁଁ ତାଙ୍କୁ ଆସିଲେ ସର୍ବପ୍ରଥମେ ତାଙ୍କୁ ତାଙ୍କ ପରିଚୟଟା ପଚାରି ନେବି।
ହଁ।
ଠିକ ଅଛି ସଖୀ, ଆଜି ଆସନ୍ତୁ, ମୁଁ ତାଙ୍କୁ ତାଙ୍କ ପରିଚୟଟା ପଚାରି ନେବି।
ଆଲେ ଅପା।
ତୁଳସୀ, ଆଲୋ ଏ ତୁଳସୀ, ତମେ ଏଠି ତୁଳସୀ?
ହଁ ସାଥୀ, ହଁ। ହେଲେ ସାଥୀ, ତମେ ଆସିବାରେ ଏତେ ବିଳମ୍ବ କ'ଣ ପାଇଁ? ମୁଁ ଯେ ତୁମ ଅପେକ୍ଷା କରି କରି ମନେ ମନେ କେତେ କ'ଣ ନ ଭାବୁଛି।
ତୁଳସୀ।
ହଁ।
ବର୍ତ୍ତମାନ ତ ମୁଁ ଆସିଗଲି ତୁଳସୀ।
ହଁ ସାଥୀ।
ଆସ ତୁଳସୀ, ଆମେ ଦୁହେଁ ପ୍ରେମର ଖେଳ ଖେଳିବା, ଆସ।
ଠିକ ଅଛି ସାଥୀ, ତାହେଲେ ଆସୁଛି।
ଆସ।
ଏ ତୁଳସୀ, କଣ ହେଲା ତୁଳସୀ? ଏମିତି ମୋ ଠାରୁ ଦୂରେଇ ଯାଉଛ ଯେ?
କିଛି ନାହିଁ ସାଥୀ, ହେଲେ ମୁଁ ତୁମକୁ କିଛି ପଚାରିବାକୁ ଚାହୁଁଛି।
ତମେ ମତେ କିଛି ପଚାରିବାକୁ ଚାହୁଁଛ?
ହଁ ସାଥୀ।
ପଚାରି ଦେଖ ତୁଳସୀ, ମୁଁ ତୁମ ନିଶ୍ଚୟ ଦେବି।
ସାଗର ସାଥୀ।
କୁହ।
ଆରେ ସାଥୀ, ମୁଁ ତୁମକୁ ମନ ଦେଲି, ପ୍ରାଣ ଦେଇକି ମଧ୍ୟ ଭଲ ପାଉଛି, ହେଲେ ମୁଁ ତ ଆଜି ଯାଏଁ ତୁମ ପରିଚୟ ପାଇପାରିନି। ସାଥୀ, ଦେଇପାରିବ କି ତୁମରି ପରିଚୟ?
ତାହେଲେ ମୋ ପରିଚୟ ଶୁଣିବାକୁ ଚାହୁଁଛ?
ହଁ ସାଥୀ।
ଏହା ତ?
ହଁ।
ଆରେ ଏ ତୁଳସୀ।
ହଁ।
ଭଲ ପାଉଛ ଯେତେବେଳେ ମୋ ପରିଚୟ ଦେବିନି କାହିଁକି?
ସାଗର ସାଥୀ।
ତେବେ ଠିକ ଅଛି ତୁଳସୀ, ମୋ ପରିଚୟ ଶୁଣ।
ହଁ ସାଥୀ।
ଆରେ ଏ ତୁଳସୀ, ମନ ଧ୍ୟାନ ଦେଇ ଶୁଣିବ ହେଲା। କହୁଛି ଶୁଣ ବାରେ କହୁଛି।
ହଁ ସାଥୀ।
ପରିଚୟ ମୋର କହୁଛି।
ସତରେ?
ହଁ। ଆରେ ଏ ତୁଳସୀ, ମନ ଧ୍ୟାନ ଦେଇ ଶୁଣିବ ହେଲା।
ହଁ। ହଁ।
କହୁଛି ଶୁଣ ବାରେ କହୁଛି, ପରିଚୟ ମୋର କହୁଛି। କହୁଛି ଶୁଣ ବାରେ କହୁଛି, ପରିଚୟ ମୋର କହୁଛି। ଲୋ ରାଜନନ୍ଦିନୀ ଭୁଲି ତ ଯିବନି, ଲୋ ରାଜନନ୍ଦିନୀ ଭୁଲି ତ ଯିବନି, ଶୁଣି ଯାଅ ମନ ଦେଇ କହି ଦଉଛି। କହୁଛି ଶୁଣ ବାରେ କହୁଛି, ପରିଚୟ ମୋର କହୁଛି। କହୁଛି ଶୁଣ ବାରେ କହୁଛି, ପରିଚୟ ମୋର କହୁଛି। ଆଲୋ ଏ ତୁଳସୀ, ନାମ ମୋ ପ୍ରଦୀପ, ପିତା ମୋ ତରୁଣ, କୋଶଲ ମନ୍ତ୍ରୀ କୁମାର, କୋଶଲ ମନ୍ତ୍ରୀ କୁମାର। ରୂପର ସୁନ୍ଦର ରସିକ ନାଗର, ନନ୍ଦିନୀ ମାତା ମୋହର, ନନ୍ଦିନୀ ମାତା ମୋହର। ଆଉ ଥରେ କହିବିନି କହି ଦଉଛି। କହୁଛି ଶୁଣ ବାରେ କହୁଛି, ପରିଚୟ ମୋର କହୁଛି। କହୁଛି ଶୁଣ ବାରେ କହୁଛି, ପରିଚୟ ମୋର କହୁଛି। ଆଲୋ ଏ ତୁଳସୀ, ଶୁଣିପାରିଲ ନା ମୋ ପରିଚୟ? ମୁଁ ହେଉଛି କୋଶଲ ରାଜ୍ୟର ମହାମନ୍ତ୍ରୀ ତରୁଣଙ୍କ କୁମର, ନାମ ମୋର ପ୍ରଦୀପ।
ବାସ୍ ପ୍ରଦୀପ, ବାସ୍, ଆଉ ମୁଁ କିଛି ଶୁଣିବାକୁ ଚାହୁଁନି। ତମେ ହେଉଛ ମୋ ପିତାର ଗୋଟିଏ ବେଦରଖିଆ ମନ୍ତ୍ରୀର ପୁଅ। ମୁଁ ତୁମକୁ ଭଲ ପାଇ ପାରିବିନି। ତୁମେ ଏଠୁ ଫେରିଯାଅ ପ୍ରଦୀପ, ତୁମେ ଏଠୁ ଫେରିଯାଅ। ମୁଁ ତୁମକୁ କେବେ ଭଲ ପାଇ ପାରିବିନି, ପାରିବିନି, ପାରିବିନି।
ତୁଳସୀ, ଆଲୋ ଏ ତୁମେ କଣ ସବୁ କହିଯାଉଛ ତୁଳସୀ? ତୁମେ ମୋ ସହିତ ଥଟ୍ଟା କରୁଛ ନା? କୁହ ତୁଳସୀ, ତମେ ମୋ ସହିତ ଥଟ୍ଟା କରୁଛ ନା?
ନା ପ୍ରଦୀପ, ନା।
ମୁଁ ତୁମ ସହିତ ଥଟ୍ଟା କରୁନି, ମୁଁ ସତ କହୁଛି। ତମେ ହେଉଛ ମୋ ପିତାର ଗୋଟିଏ ବେତନଖିଆ ମନ୍ତ୍ରୀର ପୁଅ, ଆଉ ମୁଁ ଜଣେ ହେଉଛି ରାଜା ଝିଅ। ଜଣେ ମନ୍ତ୍ରୀ ପୁଅ ସହିତ ପ୍ରେମ ସମ୍ଭବ ନୁହେଁ ପ୍ରଦୀପ, ନୁହେଁ। ତୁମେ ଏଠୁ ଫେରିଯାଅ ପ୍ରଦୀପ, ତୁମେ ଏଠୁ ଫେରିଯାଅ।
କିନ୍ତୁ କାହିଁକି ତୁଳସୀ, କାହିଁକି ତୁମେ ମତେ ଭଲ ପାଇପାରିବନି? ଆମେ ପରା ଦୁହେଁ ଦୁହିଁକୁ କଥା ଦେଇ ଭଲ ପାଉଛୁ, ଆଉ ତୁମେ ସେସବୁ ଭୁଲି ଯାଇ କହୁଛ ମୁଁ ତୁମକୁ ଭଲ ପାଇପାରିବି। କାହିଁକି ତୁଳସୀ, କାହିଁକି ତୁମେ ମତେ ଭଲ ପାଇପାରିବନି?
କାହିଁକି ନା ତମେ ହେଉଛ ମନ୍ତ୍ରୀ ପୁଅ।
ନାଇଁ ତୁଳସୀ।
ଆଉ ମୁଁ ଜଣେ ରାଜା ଝିଅ। ରାଜା ଝିଅ ସହିତ ଜଣେ ମନ୍ତ୍ରୀ ପୁଅର ପ୍ରେମ ସମ୍ଭବ ନୁହେଁ ପ୍ରଦୀପ, ନୁହେଁ। ଆଉ ମୁଁ ତୁମ ସହିତ ପ୍ରେମ ସମ୍ପର୍କ ରଖି ଲୋକ ହସା ହେବାକୁ ଚାହୁଁନି। ତୁମେ ଏଠୁ ଫେରିଯାଅ ପ୍ରଦୀପ, ତୁମେ ଏଠୁ ଫେରିଯାଅ।
କିଏ କହିଲା ତୁଳସୀ? କୋଉ ଶାସ୍ତ୍ରରେ ଲେଖା ହେଇଛି ଜଣେ ରାଜା ଝିଅ ସହ ଜଣେ ମନ୍ତ୍ରୀ ପୁଅର ପ୍ରେମ ସମ୍ଭବ ନୁହଁ? ଆଲୋ ଏ ତୁଳସୀ, ତୁମେ ସେମିତି କହି ମୋ ହୃଦୟକୁ ଆଉ କଷ୍ଟ ଦିଅ ନା ଲୋ। ମୁଁ ତୁମକୁ ବହୁତ ଭଲ ପାଏ ତୁଳସୀ, ମୁଁ ତୁମକୁ ବହୁତ ଭଲ ପାଏ।
ଦେଖ ପ୍ରଦୀପ, ଦେଖ ପ୍ରଦୀପ, ତମେ ବୋଧେ ରୂପ ସୌନ୍ଦର୍ଯ୍ୟରେ ପାଗଳ ହେଇସାରିଛ, ଆଉ ପାଗଳ ପରି କଥାବାର୍ତ୍ତା ମୋତେ କହୁଛ। ତୁମେ ଏଠୁ ଫେରିଯାଅ କହିଲି ନା, ମୁଁ ତୁମକୁ ଭଲ ପାଇ ପାରିବିନି, ପାରିବିନି, ପାରିବିନି। ତୁମେ ଏଠୁ ଫେରିଯାଅ।
ହଁ ତୁଳସୀ, ହଁ, ତୁମେ ଠିକ କହିଲ ତୁଳସୀ, ମୁଁ ପାଗଳ ହେଇସାରିଛି କେବଳ କେବଳ ତୁମ ପ୍ରେମରେ। ମୁଁ ପାଗଳ ହେଇସାରିଛି ତୁଳସୀ, ତୁମର ସେଇ ଗୋଲାପ କଳି ସଦୃଶ ଯୌବନ। ମୁଁ ପାଗଳ ହେଇସାରିଛି ତୁଳସୀ, ପାଗଳ। ତୁମେ ସେମିତି କହି ମୋ ହୃଦୟକୁ କଷ୍ଟ ଦିଅ ନା ଲୋ, ମୁଁ ତୁମ ବିନା ମରିଯିବି।
ଦେଖ ପ୍ରଦୀପ, ତମେ ସବୁ ସୀମା ଅତିକ୍ରମ କରିସାରିଛ। ମୁଁ ଯଦି ତୁମର ଏ ଦୁଃସାହସ କଥା ମୋ ପିତାଙ୍କ ଆଗରେ କହିଦିଏ, ତାହେଲେ କଣ ହେବ ଜାଣିଛ ନା?
କଣ କହିଲ ତୁଳସୀ? ତମ ପିତା ଜାଣିଲେ ମତେ ମାରି ମାରି ଜୀବନରୁ ମାରିଦେବେ ନା? ମୁଁ ମରିବାକୁ ପ୍ରସ୍ତୁତ ଅଛି ତୁଳସୀ, ମୁଁ ମରିବାକୁ ପ୍ରସ୍ତୁତ ଅଛି ତୁଳସୀ। ନିଜ ପ୍ରେମକୁ ପାଇବା ପାଇଁ ମୁଁ ମରିବାକୁ ପ୍ରସ୍ତୁତ ଅଛି ତୁଳସୀ। ଆଲୋ ଏ ତୁଳସୀ, ତୁଳସୀ, ତୁମେ ମୋ ପ୍ରେମକୁ ମାନି ଯାଉନା ଲୋ, କାହିଁକି ତୁମେ ଏମିତି ହଉଛ?
ଦେଖ ପ୍ରଦୀପ, ମୁଁ ତୁମକୁ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ତମେ କାହିଁକି ବୁଝୁଛ? ତୁମେ ଏଠୁ ଫେରିଯାଅ କହିଲି ନା?
ଆଲୋ ଏ ତୁଳସୀ, ମୁଁ ତୁମ ବିନା ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବିନି ତୁଳସୀ। ମୁଁ ତୁମକୁ ବହୁତ ଭଲ ପାଏ, ବହୁତ ଭଲ ପାଏ। ଆଲୋ ଏ ତୁଳସୀ, ମାନୁଛି ତୁଳସୀ, ମାନୁଛି ତୁମେ ଜଣେ ରାଜା ଝିଅ ଆଉ ମୁଁ ଜଣେ ମନ୍ତ୍ରୀଙ୍କ ପୁଅ। ହେଲେ ପ୍ରେମ ହେଉଛି ଦୁଇ ଅଢ଼େଇ ଅକ୍ଷର ପ୍ରେମ। ଏ ଅଢ଼େଇ ଅକ୍ଷର ପ୍ରେମରେ କେବେ ପାର୍ଥକ୍ୟ ନଥାଏ। ପ୍ରେମ ଏକ ଏମିତି ପବିତ୍ର ଶବ୍ଦ, ପ୍ରେମରେ କେବେ ଧନୀ ଗରିବ, ଜାତି ଅଜାତିର ଭେଦଭାବ ନଥାଏ ତୁଳସୀ। ଆରେ ଏ ତୁଳସୀ, ତୁମ ଭଲ ପାଇବା କ'ଣ ମିଛ? ଆମ ପ୍ରେମ ସମ୍ପର୍କ କ'ଣ ମିଛ? ମତେ ମନ୍ତ୍ରୀ ପୁଅ ଭାବି ସତରେ ମତେ ଘୃଣା କରୁଛ? ତୁମର ସେଇ ମିଠା ଓଠର ମିଠା କଥା, ତାହା ପୁଣି କ'ଣ ମିଛ? କୁହ ତୁଳସୀ, କୁହ।
ହଁ ପ୍ରଦୀପ, ହଁ, ସବୁ ମିଛ, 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 ସବୁ ମିଛ। ତୁମେ ମୋ ଠାରୁ ଦୂରେଇ ଯାଉନା କାହିଁକି?
ସମ୍ପର୍କ ତ ମିଛ ଏଠି, ସପନ ବି ମିଛ, ପ୍ରେମ ଏଠି ମିଛ, ପୁଣି ଅଭିନୟ ମିଛ। ହାୟ, ନିଜକୁ ପଚାରେ ପ୍ରଶ୍ନ, ଇଏ କେମିତିକା ମିଛ ପ୍ରେମ? ହାୟ।
ପ୍ରେମକୁ ମୁଁ ବୁଝିଗଲି ତୁଳସୀ। ସମସ୍ତେ ଦୁନିଆରେ ପ୍ରେମ କରନ୍ତି, ସମସ୍ତଙ୍କ ହୃଦୟରେ ଭଲ ପାଇବା ଅଛି, ହେଲେ ତାଙ୍କ ଭଲ ପାଇବାରେ କୌଣସି ପାର୍ଥକ୍ୟ ନଥାଏ ତୁଳସୀ। ତାଙ୍କ ଭଲ ପାଇବାରେ କୌଣସି ପ୍ରଶ୍ନ ଚିହ୍ନ ନାହିଁ। ତୁଳସୀ, ତୁମେ ମଧ୍ୟ ଏ ଦୁନିଆ ଭିତରୁ ଗୋଟାଏ ପ୍ରେମ କରୁଥିବା ମଣିଷ। ତୁମ ପ୍ରେମରେ ପାର୍ଥକ୍ୟ ଅଛି, ତୁମ ପ୍ରେମରେ ପ୍ରଶ୍ନ ଚିହ୍ନ ଅଛି। କାହିଁକି ଜାଣିଛ ତୁଳସୀ? କାହିଁକି ତୁମ ପ୍ରେମ ମିଛ, କାହିଁକି ତୁମ ଭଲ ପାଇବା ମିଛ? ମିଛ ଅଭିନୟ କରୁଥିଲା ଭଲ ପାଇବାର। ମିଛ, ମିଛ, ମିଛ ତୁଳସୀ।
ହଁ ପ୍ରଦୀପ, ହଁ, ତମେ ଯାହା ବୁଝିପାର ଅଛି ବୁଝିନିଅ, ହେଲେ ମୁଁ ତୁମକୁ ଭଲ ପାଇ ପାରିବିନି, ପାରିବିନି। ତୁମେ ଏଠୁ ଫେରିଯାଅ। ସତରେ ତୁମେ ସତରେ ପାଗଳ ହେଇଯାଇଛ କଣ? ତୁମେ ଏଠୁ ଫେରିଯାଉ ନା।
ଆରେ ଏ ତୁଳସୀ, ତମେ ସେମିତି କହି ମୋ ହୃଦୟକୁ କଷ୍ଟ ଦିଅ ନା। ଏ ପ୍ରଦୀପ ଜଲି ଜଲି ପାଉଁଶ ହେଇଯିବ ତୁଳସୀ, ଜଲି ଜଲି ପାଉଁଶ ହେଇଯିବ। ଆଲୋ ଏ ତୁଳସୀ, ତୁଳସୀ ବାସେ ଜଳେ ପ୍ରଦୀପ, ଜଳିବାକୁ ଦିଅ ନା ରୂପେ ତୋର ମନ ଲାଖିଛି, ମାନି ଯାଅ ନବୀନା, ଭଲ ମୁଁ ପାଉଛି ତତେ ଲୋ, ମନା ତୁ କରନା। ଆରେ ଆସ ମ।
ନା, ଫେରିଯାଅ ନା।
ତୁଳସୀ ବାସେ ଜଳେ ପ୍ରଦୀପ, ଜଳିବାକୁ ଦିଅ ନା, ରୂପେ ତୋହର ମନ ଲାଗିଛି, ମାନି ଯାଅ ନବୀନା, ଭଲ ମୁଁ ପାଉଛି ତତେ, ମନା ତୁ କରୁନା, ପ୍ରେମ ମୁଁ କରୁଛି ତତେ ଲୋ, ମନା ତୁ କରୁନା। ତୁଳସୀ ବାସେ ଜଳେ ପ୍ରଦୀପ, ଜଳିବାକୁ ଦିଅ ନା, ରୂପେ ତୋହର ମନ ଲାଗିଛି, ମାନି ଯାଅ ନବୀନା, ଭଲ ମୁଁ ପାଉଛି ତତେ, ମନା ତୁ କରୁନା। ଆସ ମ, କାହିଁକି ତୁମେ ବୁଝୁନ? ପ୍ରେମ ମୁଁ କରୁଛି ତତେ ଲୋ, ମନା ତୁ କରୁନା। ଆଲୋ ଏ ତୁଳସୀ, ମନ ତତେ ଦେଇଛି ଆଲୋ ରାଜନନ୍ଦିନୀ, ସାଥୀ ତୁ ମୋ ମନର ଅମାନିଆ ହୁଅନି। ନାଇଁ, ମନ ତତେ ଦେଇଛି ଆଲୋ ରାଜନନ୍ଦିନୀ, ସାଥୀ ତୁ ମୋ ମନର ଅମାନିଆ ହୁଅନି। ହିତେଶଙ୍କ ରଚନା, ଭଲ ମୁଁ ପାଉଛି ତତେ ଲୋ, ମନା ତୁ କରୁନା, ପ୍ରେମ ମୁଁ କରୁଛି ତତେ ଲୋ, ମନା ତୁ କରୁନା। ତୁଳସୀ ବାସେ ଜଳେ ପ୍ରଦୀପ,
ସତରେ ଲୋ, ସେଇ ବୀର ତ ସତରେ ପାଗଳ ହେଇଯାଇଛି ଲୋ।
ହଁ ଲୋ।
ଆରେ ସଖୀ, ମୁଁ ବୁଝେଇ ବୁଝେଇ ଥକି ଗଲିଣି ଲୋ। ଆରେ ବୋଲ ମାନେ, ତମେ ମାନେ ସେଇ ବୀରକୁ ଏଠାରୁ ବିତାଡ଼ିତ କରିଦିଅ ଲୋ।
ହ୍ୟାଲୋ। ଠିକ ଅଛି ଲୋ।
ଠିକ ଅଛି ରେ ସଖୀ।
ହ୍ୟାଲୋ, ହଁ।
ଆରେ ମନ୍ତ୍ରୀ ପୁଅ।
ଆଲୋ ଏ, କଣ ହେଲା?
ତୁମେ ପାଗଲଙ୍କ ପରି କଥାବାର୍ତ୍ତା ହଉଛ କଣ ପାଇଁ?
ଆରେ ଏ ତୁଲ, ଏ ସଖୀ ସହଚରୀ ମାନେ,
ହଁ।
ମତେ କାହିଁକି ତୁମେ ମାନେ ପାଗଳ କହୁଛ ମ? ଆଲୋ ଏ, ତମର ସେଇ ଅଧିକାର ନାହିଁ ଲୋ।
ହଁ। ଏ, ଆମ ଅପା ନା ତୁମକୁ ଭଲ ପାଆନ୍ତିନି ମ, ତମେ ଏଠାରୁ ଚାଲିଯାଅ।
ହଁ। ଆଲୋ ଏ ସଖୀ ସହଚରୀ ମାନେ, ମତେ ଏଠୁ ଫେରିଯିବା ପାଇଁ କହୁଛ କଣ ପାଇଁ?
ହଁ।
ଯଦି ମୁଁ ଏଠୁ ନ ଗଲି, ତମେ ମାନେ କଣ କରିବ ଲୋ?
କଣ କରିବୁ?
ହଁ।
ଦେଖିବା।
ଦେଖିବା।
ଆଲେ ଭଉଣୀ, ଦେଖେଇ ଦେବା ଲୋ।
ହଁ। ହଁ, ଏ ପାଖକୁ ଆସ।
ପାଖକୁ ଯିବି?
ହଁ।
ଆରେ ମୁଁ ମଧ୍ୟ ଡରିବା ଲୋକ ନୁହଁ ମ।
ଆସ, ତମକୁ ନା ଧକ୍କା ମାରିକି ବାହାର କରିଦେବୁ। ଆଲେ ଆପା।
ହ୍ୟାଲୋ।
ଲାଗିରେ ବିରତି ଅଠା ହେଉ ଆଜି ହଟା ଅପା ଗୋ, ଭଲ ପାଉଛ ମନ ଦେଇଛ, ଭଲ ପାଉଛ ମନ ଦେଇଛ।
ହ୍ୟାଲୋ।
ଏ ନୀଳ ନୟନୀ ନବୀନା, ନୀଳ ନୟନୀ ନବୀନା, ନୀଳ ନୟନୀ ନବୀନା, ମାନ କରନା ମାନି ଚାଲୋ, ସ୍ଥିତିର ସେ ବାନ୍ଧି ରଖ ଆଲୋ ମଇନା, ମାନି ଚାଲୋ।
ଫେରି ଯା ରେ, ଏ ପିଲା ଫେରି ଯା ରେ।
ହାଲୋ ରୂପସୀ ନାଗରୀ
ଅପା,
ହଁ।
ଏ ଅପା,
ହ୍ୟାଲୋ।
ଆମେ ନା ସେ ପ୍ରେମ ପାଗଳକୁ ଜମାରି ସମ୍ଭାଳି ପାରିଲୁନି।
ସତରେ ଲୋ?
ହଁ, ଆଲେ ଅପା, ଏଥର ତମେ ହିଁ ତାଙ୍କୁ ସମ୍ଭାଳ ଲୋ।
ଆରେ ସଖୀ, ହଁ, ମୁଁ ହିଁ ସମ୍ଭାଳିବି।
ହଁ।
ତାହେଲେ ଠିକ ଅଛି। ଆରେ ବୋଉଲୋ ମାନେ, ତୁମେ ସମସ୍ତେ ଯାଇକି ସେଇ ବୃକ୍ଷ ମୂଳରେ ଅପେକ୍ଷା କରି ରୁହ ଲୋ।
ହଁ ଲୋ। ଠିକ ଅଛି ଲୋ।
ମୁଁ ସେ ପ୍ରେମ ପାଗଳକୁ ପ୍ରେମର ଅସଲ ମଜା ଚଖେଇକି ଆସୁଛି।
ହଁ।
ତାହେଲେ ଠିକ ଅଛି ଲୋ, ତୁମେ ମାନେ ଯା ସେଇ ବୃକ୍ଷ ମୂଳରେ ଅପେକ୍ଷା କରି ରହିବ ଲୋ।
ଠିକ ଅଛି ଲୋ।
ଠିକ ଅଛି ରେ ସଖୀ। ଆରେ ପ୍ରଦୀପ, ଆରେ ଆସୁନା। ଆରେ ପ୍ରଦୀପ,
ହଁ, କୁହ।
ସତରେ କଣ ତମେ ମତେ ଏତେ ଭଲ ପାଉଛ?
ଆଲୋ ଏ ତୁଳସୀ, ମୁଁ ନା ତୁମକୁ ମୋ ଜୀବନଠୁ ଅଧିକ ଭଲ ପାଉଛି।
ହଁ, ସତରେ ପ୍ରଦୀପ, ମୁଁ ଆଜି ଯାଏଁ ଜମାରୁ ଜାଣିନଥିଲି ତମେ ମତେ ଏତେ ଭଲ ପାଉଛ ବୋଲି।
ହଁ।
ସତରେ ପ୍ରଦୀପ, ତମେ ଆଜି ପ୍ରେମର ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇସାରିଛ। ଆଉ ମୁଁ ତମକୁ ଗୋଟିଏ ଉପହାର ଦେବାକୁ ମଧ୍ୟ ଚାହୁଁଛି।
ହଁ, ଆଲୋ ଏ ତୁଳସୀ,
ହଁ,
ବର୍ତ୍ତମାନ ତୁମେ ଠିକ ବୁଝିପାରିଛ ତୁଳସୀ, ମୁଁ ତୁମକୁ କେତେ ଭଲ ପାଉଛି। ଆଲୋ ଏ ତୁଳସୀ, ତମେ ଆଉ ବିଳମ୍ବ ନ କରି ତମର ସେଇ ପ୍ରେମର ଉପହାରଟା ମତେ ଦେଇଦିଅ ତୁଳସୀ, ତମର ସେଇ ପ୍ରେମର ଉପହାରଟା ମତେ ଦେଇଦିଅ।
ସତରେ ପ୍ରଦୀପ?
ହଁ ତୁଳସୀ।
ନିଶ୍ଚୟ ଦେବି, ହେଲେ ଦେବା ପୂର୍ବରୁ ମୋର ଗୋଟିଏ ସର୍ତ୍ତ ଅଛି।
ହଁ ହଁ, କୁହ। ସର୍ତ୍ତ ଅଛି?
ହଁ ପ୍ରଦୀପ।
କି ସର୍ତ୍ତ ଅଛି ତୁଳସୀ? ମୁଁ ତୁମ ସବୁ ସର୍ତ୍ତରେ ମୁଁ ରାଜି ଅଛି, କୁହ।
ସତରେ ପ୍ରଦୀପ?
ହଁ।
ପ୍ରଦୀପ, ମୁଁ ତୁମକୁ ଉପହାର ଦେବା ସମୟରେ ତମକୁ ତମ ଦୁଇ ହସ୍ତରେ ଦୁଇ ନୟନକୁ ବନ୍ଦ କରିବାକୁ ପଡ଼ିବ।
ହଁ, କଣ କହିଲ?
ତୁମେ ବନ୍ଦ କରିବ ନା?
ମତେ ମୋ ଆଖିକୁ ବନ୍ଦ କରିବାକୁ ପଡ଼ିବ?
ହଁ ପ୍ରଦୀପ, ତାପରେ ହିଁ ମୁଁ ଉପହାରଟା ଦେବି।
ଯଦି ତୁମେ ଚାଲିଗଲ ଏଠୁ?
ନା ନା, ଜମାରୁ ଯିବିନି। ଆରେ ଉପହାରଟା ଦେବି ପରା।
ହଁ, ତେବେ ଠିକ ଅଛି ତୁଳସୀ, ମୁଁ ବେନିନାନକୁ ବନ୍ଦ କରିଦଉଛି, ତମର ସେଇ ପ୍ରେମର ଉପହାରଟା ମତେ ଦେଇଦେବ।
ସତରେ ପ୍ରଦୀପ?
ହଁ ତୁଳସୀ।
ତାହେଲେ ତୁମେ ସେ ଉପହାର ନେବା ପାଇଁ ରାଜି ଅଛ?
ହଁ ତୁଳସୀ, ତୁମେ ସେଇ ପ୍ରେମର ଉପହାରଟା ମତେ ଦେଇଦିଅ।
ତାହେଲେ ଠିକ ଅଛି ପ୍ରଦୀପ।
ଆଲୋ ଦିଅ ନା ଲୋ।
ଠିକ ଅଛି ପ୍ରଦୀପ।
ତୁଳସୀ, ଆଲୋ ଏ ତୁଳସୀ, ଆରେ ପ୍ରେମର ଉପହାରଟା ମତେ ଦିଅ ନା।
ଆରେ ହଁ ହଁ ବାବା, ଦଉଛି, ଆଉ ଅଳ୍ପ ସମୟ ରହିଯାଉ ନା।
ତୁଳସୀ, ଆରେ ଦିଅ ନା ଲୋ। ତେବେ ଠିକ ଅଛି ତୁଳସୀ, ଦିଅ।
ହଁ ହଁ, ଦଉଛି ଦଉଛି।
ହଉ, ଆଲୋ ଦିଅ ନା ଲୋ।
ତାହେଲେ ଠିକ ଅଛି ପ୍ରଦୀପ, ଏଥର ତୁମ ଉପହାରଟା ନିଅ।
ତେବେ ଦିଅ।
ସତରେ ପ୍ରଦୀପ, ଉପହାରଟା ନବ ପରା?
ଆଲୋ ହଁ ଲୋ, ଦିଅ ନା।
ତାହେଲେ ଠିକ ଅଛି ପ୍ରଦୀପ, ଉପହାରଟା ନିଅ ପ୍ରଦୀପ, ନିଅ।
ତେବେ ଠିକ ଅଛି, ଦିଅ।
କଣ କଲ ତୁଳସୀ?
ଜଳୁଛି ପ୍ରେମର ନିଆଁରେ, ଭିଜି ଯାଏ ଆଖି ଲୁହରେ ଲୁହରେ। ପ୍ରଦୀପ ଜଳୁଛି ପ୍ରେମର ନିଆଁରେ, ଭିଜି ଯାଏ ଆଖି ଲୁହରେ ଲୁହରେ। କାନ୍ଦି କାନ୍ଦି ଖାଲି ଝରାଏ ଲୁହ। ତୁଳସୀ ବାସରେ ଜଳେ ପ୍ରଦୀପ, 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 ତୁଳସୀ ବାସରେ ଜଳେ ପ୍ରଦୀପ।
ତୁମେ କଣ କଲ ତୁଳସୀ? ଏଇଟା ଥିଲା ନା ତୁମ ଭଲ ପାଇବାର ଉପହାର? ମତେ ପ୍ରେମ ର ଉପହାର କହି ମୋ ଗାଲରେ ଚାପୁଡ଼ା ମାରି ଚାଲିଗଲ ତୁଳସୀ, ଚାପୁଡ଼ା ମାରି ଚାଲିଗଲ। ମୁଁ ତୁମକୁ ମୋ ଜୀବନଠୁ ଅଧିକ ଭଲ ପାଉଥିଲି, ହେଲେ ତୁମେ ମୋ ଭଲ ପାଇବାକୁ ବୁଝି ନପାରି ମୋ ସହ ଛଳନା ପ୍ରେମ କରି ମୋ ଗାଲରେ ଚାପୁଡ଼ା ମାରି ଚାଲିଗଲ। ତୁମେ ସିନା ଚାଲିଯାଇ ଖୁସିରେ ରହିପାରିବ, ହେଲେ ପ୍ରଦୀପ ତମର ସେଇ ଛଳନା ପ୍ରେମ ପ୍ରତାରଣା ନିଆଁରେ ଛଟପଟ ଛଟପଟ ହେଇ ମରିବ। ଆଉ ଯେତେ ଦିନ ପର୍ଯ୍ୟନ୍ତ ଏ ପ୍ରଦୀପ ଜଳୁଥିବ, ପ୍ରଦୀପର ଆଲୋକରେ ତୁମ ଦୁନିଆ ଆଲୋକିତ ହବ। ଆଜି ମୁଁ କହୁଛି ତୁଳସୀ, ତୁଳସୀ ବାସରେ ଜଳେ ପ୍ରଦୀପ।
ନିଜ ଓଠ ମନା କରେ ପିଇବାକୁ ଲୁହ, ନିଜର ବି ପର ହୁଏ ବଦଳିଲେ ଭାଗ୍ୟ। ନିଜ ଓଠ ମନା କରେ ପିଇବାକୁ ଲୁହ, ନିଜର ବି ପର ହୁଏ ବଦଳିଲେ ଭାଗ୍ୟ। ହୃଦୟ ଯନ୍ତ୍ରଣା ସହି ପାରିବ କିଏ ଜାଣିଥିଲା ଏମିତିକା ହବ? ହୃଦୟ ଯନ୍ତ୍ରଣା ସହି ପାରିବ କିଏ ଜାଣିଥିଲା ଏମିତିକା ହବ? ଅମାନିଆ ଏଠି ଆଖିର ଲୁହ। ତୁଳସୀ ବାସରେ